ଢେଙ୍କାନାଳ ଜିଲ୍ଲା କାରାଗାରରୁ ବିଚାରାଧୀନ କଏଦୀ ଚମ୍ପଟ ଘଟଣାରେ ପୋଲିସର ଛାନଭିନ୍। 2 ଦିନ ପରେ ବି ପୋଲିସ ଚମ୍ପଟ ମାରିଥିବା କଏଦୀଙ୍କୁ ଧରିବାରେ ସଫଳ ହୋଇନାହିଁ। ତେବେ କଏଦୀ ଜଣକ କିଭଳି ଜେଲ୍ରୁ ଚମ୍ପଟ ମାରିଛି, ତାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଜେଲ୍ର ପଛପଟ କାନ୍ଥ ଡେଇଁ ପଳାଇଥିବା ସିସିଟିଭି ଫୁଟେଜ୍ରୁ ସ୍ପଷ୍ଟ ହୋଇଛି। ଅଭିଯୁକ୍ତ ଶିବ ମୁଣ୍ଡା ଗତ 13 ତାରିଖ ସନ୍ଧ୍ୟାରେ ଜେଲ୍ ପଛପାଖ ପାଚେରୀରେ ଲୁଙ୍ଗି ବାନ୍ଧି ପଳାଇବାରେ ସକ୍ଷମ ହୋଇଛି। ଜଣେ 13 ବର୍ଷର ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ମାମଲାରେ ସେ ଗତମାସ 22 ତାରିଖରେ ଗିରଫ ହୋଇଥିଲା। ତାର ମାମଲା ଢେଙ୍କାନାଳ ସ୍ୱତନ୍ତ୍ର ପୋକ୍ସୋ ଅଦାଲତରେ ବିଚାର ଚାଲିଛି। ଢେଙ୍କାନାଳ ଜେଲ୍ ପକ୍ଷରୁ ଅଭିଯୋଗ ଆଧାରରେ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଟାଉନ ପୋଲିସ ଏହି ଘଟଣାରେ ଫେରାର କଏଦୀ ଶିବର ଗାଁ ସମେତ ବିଭିନ୍ନ ଜାଗାରେ ଛାନଭିନ୍ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, କିଭଳି ଭାବରେ ସେ ଫେରାର ହେଇଛନ୍ତି ତାହା ବର୍ତ୍ତମାନ ସିସିଟିଭି ଭିଜୁଆଲରୁ ମଧ୍ୟ ଜଣାପଡ଼ିଯାଇଛି। ଥାନା ଅଧିକାରୀ ବର୍ତ୍ତମାନ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ, ଥାନା ଅଧିକାରୀ ଯାହା ପୋଲିସ ଟାଉନ ଥାନାରେ ଏ ସଂକ୍ରାନ୍ତରେ ଜେଲ ପକ୍ଷରୁ ଅଭିଯୋଗ ହେଇଛି ଏବଂ ତଦନ୍ତ ଜାରି ରହିଛି। ଯେମିତିକି ଗତକାଲି ମଧ୍ୟ ଟାଉନ ଥାନା ପକ୍ଷରୁ ଚଢଉ କରାଯାଇ ତାଙ୍କ ଗାଁ ଯୋଉ ଭୁବନ ଥାନା ଅନ୍ତର୍ଗତ କଞ୍ଚନବାହାଳି ରହିଛି ଶିବମୁଣ୍ଡାର ଗାଁ, ସେଠି ମଧ୍ୟ ଚଢାଉ କରାଯାଇଛି ଏବଂ ବିଭିନ୍ନ ଜାଗାରେ ଛାପା ମାରୁଛି ଟାଉନ ଥାନା ପୋଲିସ ଛାପା ମାରୁଛି। ଯାହା ଜଣାପଡିଛି, ସେ ଶିବ ମୁଣ୍ଡା ଜେଲ ପଛପଟରେ ଯୋଉ ପାଚେରୀ ରହିଛି, ପାଚେରୀରେ ଯୋଉ ପିନ୍ଧା ଲୁଙ୍ଗିକୁ ଚିରିକି ସେ ରସି ତିଆରି କରିକି ଦେଇକି ପଳେଇବାର ସକ୍ଷମ ହେଇଛି, ତାହା ସିସିଟିଭିରୁ ଜଣାପଡୁଛି। ଏବଂ ଏକ କଡା ଯୋଉ ଟେଲିଫୋନ ଖୁଣ୍ଟିରେ ଚଢନ୍ତି ମେକାନିକ ମାନେ ସପୋର୍ଟିଂ ଦେଇକି ଚଢନ୍ତି, ସେ କଡା ଲଗେଇକି ପଳେଇଥିବାର ଯାହା ସୂଚନା ମିଳିଛି। ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଜେଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି ଏବଂ ଯାହା ସୂଚନା ମିଳିଛି, ଯିଏ ୱାର୍ଡର ରହିଛନ୍ତି ଇନ୍ଦ୍ରମଣି ସେଠୀ, ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଚିଫ ୱାର୍ଡର ସଞ୍ଜୟ ସ୍ୱାଇଁ ଏବଂ ପ୍ରୀତିରଞ୍ଜନ ଜେନା ବୋଲି ଦୁଇ ଜଣ ୱାର୍ଡରକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳ ଜେଲରୁ ଅନ୍ୟତ୍ର ବଦଳି କରିଦିଆଯାଇଛି, ଯାହା ସୂଚନା ମିଳିଛି। ତେଣୁ ଜେଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ତଦନ୍ତ ଚାଲୁ ରହିଛି ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।